ଆମର ଖପ୍ରାଖୋଲ ପୋଲିସ ଥାନା ଅନ୍ତର୍ଗତ ଯେଉଁ ଆମର ଭାନପୁର ଗାଁ ଅଛି, ତା ପାଖରେ ଗୋଟେ ଯେଉଁ ଗନ୍ଧମାର୍ଦ୍ଦନ ଜଙ୍ଗଲର ପୋର୍ସନ୍ ଲାଗିଛି, ହନୁବାଲି ଲାଗିକି ଆମର ଟିମ୍କେ ଖବର ଆସିଥିଲା କି ସେଠି କିଛି ମାଓବାଦୀମାନେ ଆସିକି ଆମର ଯେଉଁ ଗାଁବାଲା କି କାହାକୁ କିଛି ଆକ୍ସନ୍ କରିବେ ଭଳି ଇଏ ହେଉଥିଲା। ଆମର ଟିମ୍ DVF ସାଙ୍ଗେ ସାଙ୍ଗେ OIC Khaprakhol ଆଉ ତୁରେକେଲାଙ୍କ ନେତୃତ୍ୱରେ ଯାଇଥିଲା। ସେଠି ଗଲା ପରେ ଯେତେବେଳେ ଆମର ଟିମ୍ ତାଙ୍କ ସର୍ଚ୍ଚିଂ କରୁଥିଲା ବେଳେ ମାଓବାଦୀଙ୍କ ତରଫରୁ ଗୁଳି ଚାଲିଲା। ତା ଉତ୍ତରେ ଆମ ଟିମ୍ର ବି ଗୁଳି ବିନିମୟ ହେଇଛି ଦୁଇ ଜଣ ମାଓବାଦୀ ଆଉ ଆମର ପୋଲିସ ଟିମ୍ ଭିତରେ। ଏଇଟା ହେଲା ପରେ ତାଙ୍କର ଗନ୍ଧମାର୍ଦ୍ଦନ ପଟେ ଦୌଡ଼ିଛନ୍ତି। ଆମର ଏବେ ବି ବଲାଙ୍ଗୀର ତଥାପି ବରଗଡ଼ ସାଇଡ଼ରୁ ଅଧିକା ଟିମ୍ ଲଞ୍ଚ କରିକି କମ୍ବିଂ ଅପରେସନ୍ କଣ୍ଟିନ୍ୟୁ ରହିଛି। ଏଇଟା ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁ ରହିବ। ଗତ କିଛି ଦିନ ମଧ୍ୟରେ ଆମେ ଦେଖିଛୁ କି ଏ ଏରିଆର ମାଓ ଗତିବିଧି ବିରୁଦ୍ଧ ଆମର ଭଲ ସଫଳତା ରହିଛି ଆଉ ତାଙ୍କର ବହୁତ ଏରିଆ ଆଫେକ୍ଟେଡ଼ ବହୁତ କମି ଯାଇଛି। ମାର୍ଚ୍ଚ ମାସରେ ଲାଷ୍ଟ ଇୟର୍ ଆମ ବଲାଙ୍ଗୀରରେ ଗୋଟିଏ ଆଉ ବରଗଡ଼ରେ ଦୁଇଟା କାଡର୍ସ ଆକ୍ଟିଭ ଯେଉଁ ଥିଲେ, ସେ ବି ସରେଣ୍ଡର କରିଛନ୍ତି। ତ ସେଟାର ବହୁତ ମାଓ ଗତିବିଧି କମେଇ ଯାଇଛି। ଆମର ବଞ୍ଚିଥିବା ଲୋକଙ୍କୁ ବି ଅନୁରୋଧ ରହିବ, ଯେଉଁ ମାଓ ସମର୍ଥକ ଆଉ ଯେଉଁ ଦଳରେ ଆକ୍ଟିଭ ଅଛନ୍ତି, ଆପଣ ବି ଇଏ ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ। ଆମର ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ପ୍ରବାହରେ ଆସିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ସରେଣ୍ଡର ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆଉ ଏଇଟା ଯେଉଁ ହିଂସାର ରାସ୍ତା ଛାଡ଼ିକି ସେ ଏରିଆର ଯେଉଁ ପ୍ରକାର ବିକାଶର କାମ ହେଉଛନ୍ତି, ତା ଭିତରେ ସହଭାଗୀ ହୁଅନ୍ତୁ।
ସାର୍, କେତେ ଜଣ ମାଓବାଦୀ ଥିଲେ ଏବଂ କେଉଁ ସଂଗଠନ ବୋଲି ଜଣାପଡ଼ିଲା?
ଆମର ଯେତେ ଏବେ ଯାଏ ଖବର ଅଛି, BBM ଡିଭିଜନର ଥିଲେ, 4ରୁ 5 ମାଓବାଦୀ ଥିବାର ଆମର ଅନୁମାନ ଅଛି। ତଥାପି ଏବେ ପୁରା ଅପରେସନ୍ ସରିଲା ପରେ ଡିଟେଲ୍ସ ଆମକୁ ଜଣା ପଡ଼ିଯିବ।
ସାର୍, କାହାକୁ ଅଟକ ରଖାଯାଇଛି? ପଚରା ଉଚରା ଚାଲିଛି?
ସେମିତି ଏବେ ଯାଏ ତ ନାହିଁ, ବଟ୍ ଯେ ପ୍ରକାରେ ସେମାନେ ସେ ଏରିଆରେ ଦୌଡ଼ିଛନ୍ତି, ଆମର ଟିମ୍କୁ ଆମେ ସେଠି ପଠେଇକି ଅଲଗା ଅଲଗା ଯେଉଁ ଆମର SOG ଥାନ୍ତୁ, CRPFର ଟିମ୍ ଥାନ୍ତୁ, DVFର ଟିମ୍, ସେ ଏରିଆରେ ଏବେ ବି ସର୍ଚ୍ଚିଂ ଚାଲିଛି।
ସେମାନଙ୍କର ଯୋଜନା କ'ଣ ପଣ୍ଡ କଲା ପୋଲିସ ବୋଲି ଆମେ କହିପାରିବା?
ଯେଉଁ ପ୍ରକାରେ ମୁଁ କହିଲି କି ଏବେ ବହୁତ ଗତିବିଧି କମି ହେଇଯାଇଛି, ତ ସେମିତି କିଛି ତ ନାହିଁ ତାଙ୍କର ୟାରେ। ଷ୍ଟ୍ରେନ୍ଥ ବି ତାଙ୍କର ବହୁତ କମେଇ ଯାଇଛି ସେ ଏରିଆରେ। ତ ଆମେ ଭାବୁଛୁ କି କିଛି ଖାଲି ଆସିକି ପ୍ରେଜେନ୍ସ ଦେଖାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ କି କାହାକେ ଧମକାଇବା, ସେଇ ଟାଇପ୍ର। ସେଇ ବି ଆମର ଇନକ୍ୱାରିରେ ଚାଲିଛି, ବଟ୍ ବହୁତ ତାଙ୍କର ସଂଖ୍ୟା କମେଇଛି ଆମ ଏରିଆରେ।